ଜୟ ଜଗନ୍ନାଥ। ଆମେ ସମସ୍ତେ ଏଇଠି ଏକଜୁଟ ହେଇଛେ ଖୋର୍ଦ୍ଧା ବକ୍ସି ଜଗବନ୍ଧୁ ବିଦ୍ୟାଧର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ। ଏହି ବିଦ୍ୟାଳୟର ଛାତ୍ର ଥିଲେ ରଣପୁର ପ୍ରଜା ଆନ୍ଦୋଳନର ମହାନ ସଂଗ୍ରାମୀ ରଘୁନାଥ ମହାନ୍ତି ଓ ଦିବାକର ପରିଡ଼ା। ସେଇଥିପାଇଁ ଆଜି ଖୋର୍ଦ୍ଧା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ବିଭୁ ସେନାପତିଙ୍କ ଅଧ୍ୟକ୍ଷତାରେ ଆମେ ସମସ୍ତେ ମିଳିତ ଭାବରେ ତାଙ୍କ ଶହୀଦମାନଙ୍କ ଦିବସକୁ ଆଜି ପାଳନ କରୁଛେ। ଫାଶୀ ପାଇଥିଲେ ଆଜି ଦିନରେ 86ତମ ଫାଶୀ ଦିବସ। ରଘୁନାଥ ମହାନ୍ତି, ଦିବାକର ପରିଡ଼ା ଏହି ବିଦ୍ୟାଳୟର ଛାତ୍ର ଥିଲେ ଏବଂ 1939 ମସିହା ଜାନୁଆରୀ ମାସ 5 ତାରିଖ ଦିନ ପଲିଟିକାଲ ଏଜେଣ୍ଟ 26ଟି ଗଡ଼ଜାତର ସେ ହେଉଛନ୍ତି ମୁଖ୍ୟ ପଲିଟିକାଲ ଏଜେଣ୍ଟ। ସମ୍ବଲପୁର ହେଡ଼କ୍ୱାର୍ଟର ଥିଲା ପଲିଟିକାଲ ମେଜର ବେଜଲ ଗେଟ୍। ସେ ଆସିଥିଲେ ରଣପୁର ପ୍ରଜା ଆନ୍ଦୋଳନ ଦମନ କରିବା ପାଇଁ, କିନ୍ତୁ ପ୍ରଜାଙ୍କ ଠେଙ୍ଗା ମାଡ଼ରେ ନିହତ ହେଲେ। ରଘୁ ଦିବାକର ସଂଗ୍ରାମୀ ଥିଲେ, କିନ୍ତୁ ସେ ଠେଙ୍ଗାରେ ମାରି ନାହାନ୍ତି। କିନ୍ତୁ ତାଙ୍କ ନେତୃତ୍ୱରେ ଯେଉଁ ପ୍ରଜା ଆନ୍ଦୋଳନ ହେଇଥିଲା, ପ୍ରଜାମାନେ ଠେଙ୍ଗାରେ ପିଟି ପିଟି ବାଡ଼େଇକି ମାରିଦେଲେ, ବେଜଲ ଗେଟ୍ ମରିଗଲେ। ତେଣୁ ତା ସାରା ବିଶ୍ୱରେ ଚହଳ ପଡ଼ିଗଲା। ବେଜଲ ଗେଟ୍ ନାଁ ଅନୁସାରେ ଏ ଯେଉଁ ନୃଶଂସ ଭାବରେ ହତ୍ୟାକୁ କୁହାଗଲା ବେଜଲ ଗେଟେଡ୍। ଏବଂ ଲଣ୍ଡନ ପାର୍ଲାମେଣ୍ଟରେ ମଧ୍ୟ ତା ଆଲୋଚନା କରାଗଲା ଯେ ସାହେବ କିଭଳି ମଲେ ନା ଠେଙ୍ଗାରେ, ନା ଠେଙ୍ଗା କଣ ପିସ୍ତଲ ଠାରୁ ବା ଷ୍ଟେନ୍ ଗନ୍ ଠାରୁ ଅଧିକ ଶକ୍ତିଶାଳୀ ନା? ପରୀକ୍ଷା କରିବା ପାଇଁ ବାଉଁଶ ମୂଳି ଅଣାଯାଇଛି ରଣପୁର। 500 ବାଉଁଶ ଠେଙ୍ଗା ଜାହାଜରେ ଗଲା, ପରୀକ୍ଷା କରାଗଲା। ତାକୁ ଜଣେ ସାଂସଦ କହିଲେ ଯେ ଇଏ ବାଉଁଶରେ କ'ଣ ଥିଲା ପଚାରିଲେ, କହିଲେ ବାଉଁଶରେ କିଛି ନଥିଲା। କିନ୍ତୁ ସେ କହିଲେ ଯେ "The suppressed feelings of an oppressed nation found expression in the murder of R.L. Bazalgette." ତା ତ ଲୋକମାନଙ୍କ ରୁଦ୍ଧ ଅସନ୍ତୋଷ ଯୋଗୁରୁ ବେଜଲଗେଟ୍କୁ ଠେଙ୍ଗାରେ ପିଟି ପିଟି ମାରି ଦିଆଯାଇଥିଲା। ସେ ବେଜଲଗେଟ୍ ମରିବା କଥା ବଡ଼ କଥା ନୁହେଁ, କିନ୍ତୁ ବଡ଼ କଥା ଥିଲା ଇଂରେଜ ସରକାରଙ୍କର। ତା ପୂର୍ବରୁ ଯେତେ ଇଂରେଜ ଅଧିକାରୀ ଥିଲେ, ଏତେ ପଦସ୍ଥ ଅଧିକାରୀ କେହି ମରିନଥିଲେ। ଏଣୁ ସେଇଥିପାଇଁ ୟାକୁ ଗୁରୁତ୍ୱ ଦିଆଗଲା। ଆଉ ଏଇଟା ବଡ଼ ବଡ଼ କାଗଜରେ, ଖବରକାଗଜରେ ବାହାରିଲା। ମହାତ୍ମା ଗାନ୍ଧୀ ମଧ୍ୟ ଲେଖିଲେ, ଦି ହରିଜନ ପତ୍ରିକା, ସେ ଲେଖିଲେ ଯେ ଏଭଳି ନୃଶଂସ ଭାବରେ ହତ୍ୟା କରିବା ଠିକ୍ ନୁହଁ ଲେଖିଲେ। କିନ୍ତୁ ତାର 7 ଦିନ ପରେ, ସାପ୍ତାହିକ ପତ୍ରିକା ସେଇଟା, ତାର 7 ଦିନ ପରେ ନବକୃଷ୍ଣ ଚୌଧୁରୀ ଲେଖି ତାର ଉତ୍ତର ଦେଲେ ଯେ ଯେତେବେଳେ ଜଣେ ରାଜା ଅତ୍ୟାଚାରୀ ହୁଏ, ଜଣେ ଶାସକ ଅତ୍ୟାଚାରୀ ହୁଏ, ଅତ୍ୟାଚାର ସୀମା ଲଙ୍ଘିଯାଏ, ବେଠି ଭେଟି ମାଗଣ ରସଦ କରଭାର ପୀଡ଼ାରେ ପ୍ରଜାମାନେ ହନ୍ତସନ୍ତ ହୁଅନ୍ତି, ଶାସନରେ ଦୁର୍ନୀତି ଅନୀତି ବ୍ୟଭିଚାର ମାଡ଼ି ମାଡ଼ି ଚାଲେ, ତା ବିରୁଦ୍ଧରେ ଯେତେବେଳେ ପ୍ରଜାମାନେ ଆନ୍ଦୋଳନ କରିବେ ତାହା ବେଠିକ୍। ଏଣୁ ଯାହା କରାଯାଇଛି ତାହା ଠିକ୍। ତାକୁ ଜଷ୍ଟିଫାଏ କଲେ, ମହାତ୍ମା ଗାନ୍ଧୀ କଥାକୁ କାଉଣ୍ଟର କଲେ ନବକୃଷ୍ଣ ଚୌଧୁରୀ। ତେବେ ସେ ଯାହା ହଉ, ଆମେ ମନେ ପକାଉଛେ ତାଙ୍କର ସେଇ ମହନୀୟତା ପାଇଁ, ନେତୃତ୍ୱ ପାଇଁ। କିନ୍ତୁ ଆମର ଗର୍ବ ଏବଂ ଗୌରବ ଯେ ଆମ ହାଇସ୍କୁଲର ସିଏ ଛାତ୍ର ଥିଲେ। ସେତେବେଳେ ଏତେ ହାଇସ୍କୁଲ ନଥିଲା। ଇଏ ହେଉଛି ଅବିଭକ୍ତ ପୁରୀ ଜିଲ୍ଲାର ଦ୍ୱିତୀୟ ହାଇସ୍କୁଲ, ଖୋର୍ଦ୍ଧା ହାଇସ୍କୁଲ। ତେଣୁ ଏ ସ୍କୁଲରେ କେତେ କେତେ ମାନେ ଶହୀଦ ସଂଗ୍ରାମୀ ମାୟାଧର ମାନସିଂହ ଭଳି ଲୋକ ମାଲୁଦୁ ଆସି ମଧ୍ୟ ପାଠ ପଢ଼ୁଛନ୍ତି। ଏଣୁ ଆମେ ସମସ୍ତେ ଗୌରବ ଅନୁଭବ କରିବା ଆମ ହାଇସ୍କୁଲ ପାଇଁ, ଆମ ହାଇସ୍କୁଲର ଟେକ ରଖିବା ପାଇଁ। ସେଥିପାଇଁ କଠୋର ପରିଶ୍ରମ କରିବା, ସଂଗ୍ରାମୀ ମନୋଭାବ ନେବା, ସଦାବେଳେ ସଂଗ୍ରାମୀ ମନୋଭାବ ନେବା। ଆମେ କିଭଳି ଭାବରେ ମାନେ ଦେଶ ମାତୃକାର ସେବା କରିବା, ଭଲ ପାଠ ପଢ଼ିବା ସହିତ ଭଲ ମଣିଷ ହେବା, ଏ ଚିନ୍ତାଧାରା ଆମ ସମସ୍ତଙ୍କ ମଧ୍ୟରେ ରହୁ। ଆଉ ଆଜି ଦିବସରେ ସେଇ ଶହୀଦ, ଦୁଇ ଜଣ ଶହୀଦ ଏକ ସଙ୍ଗରେ ଫାଶୀ ପାଇଲେ ଗୋଟିଏ ସମୟରେ। ତା ପୂର୍ବରୁ କେବେ ଦୁଇ ଜଣଙ୍କୁ ଏକ ସଙ୍ଗରେ ଫାଶୀ ଦିଆଯାଇନି ଏବଂ ଗଡ଼ଜାତ ପ୍ରଜା ଆନ୍ଦୋଳନରେ ଫାଶୀ ପାଇବାରେ ଏ ଉଭୟ ହେଉଛନ୍ତି ପ୍ରଥମ। ରଘୁନାଥ ମହାନ୍ତି, ତାଙ୍କ ଘର ହେଉଛି ବାଦଭୂଇଁ, 1910 ମସିହା ଜୁଲାଇ 18 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ ଦିବାକର ପରିଡ଼ାଙ୍କର ଜନ୍ମ ହେଉଛି 1911 ମସିହା ନଭେମ୍ବର 30, ଗଡ଼ବାଣୀକିଲ ଗ୍ରାମରେ ଜନ୍ମ ଗ୍ରହଣ କରିଥିଲେ।
ଉଭୟ ଦୁଇଟି ଗ୍ରାମ ହେଉଛି ରଣପୁର ଥାନା ବା ରଣପୁର ବ୍ଲକ। ଆଉ ସେଇ ଆସିକିରି ଏତେ ଦୂରରେ ରହିକି ଏଠି ପାଠ ପଢ଼ୁଥିଲେ। ଚିନ୍ତାଧାରା ଥିଲା ସ୍ୱାଧୀନତା ସଂଗ୍ରାମ କିଭଳି ହେବ ଏବଂ ଲୋକମାନେ ଜାଗରଣ ହେବେ, ଆମେ ବ୍ରିଟିଶ ସରକାର ବିରୁଦ୍ଧରେ କାମ କରିବା। ତାଙ୍କୁ ଆଜି ସ୍ମରଣ କରୁଛେ। ଆଜି ହେଉଛି ୮୬ତମ ଫାଶୀ ଦିବସ। ଏହି ଫାଶୀ ଦିବସରେ ଆମ ସମସ୍ତଙ୍କର ସଂକଳ୍ପ ରହୁ, ଦେଶ ମାତୃକା ସେବା ଆମ ଜୀବନ, ସମସ୍ତଙ୍କ ଜୀବନରେ ଏଇଟା ବ୍ରତ ଭାବରେ ଆମେ ପାଳନ କରିବା, ଭଲ କାମ କରିବା, ମଣିଷ ପଣିଆ ଆମ ଭିତରେ ଜାଗ୍ରତ ହେବ। ତା ସହିତ ଆମେ ଭଲ ପାଠ ପଢ଼ିବା, କଠୋର ପରିଶ୍ରମ କରିବା। ଏ ଲକ୍ଷ୍ୟ ଆଜିର ଦିବସରେ ରହୁ। ଜୟ ହିନ୍ଦ।